ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore.
ଏବଂ କାଲି ଯେତେବେଳେ ଏ କଥା ବଜାରକୁ ଆଣିଲେ ଯେ ଶ୍ରୀକାନ୍ତ ଜେନାକୁ ସେଥିରୁ ବହିଷ୍କାର କରିଦିଆଗଲା, ମୁଁ ସେ କଥା କହିଲି ଯେ ଏକଥା କନଫର୍ମ କରୁଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଯେ we disagree to this three ideas, ଯେ ଖଣି ଇଲିଗାଲ ଅପରେଟରଙ୍କର ତାଙ୍କର ସମ୍ପତ୍ତି ବାଜ୍ୟାପ୍ତ କରିବା ସମ୍ପର୍କରେ, ଦଲିତ ଆଦିବାସୀଙ୍କୁ ତାଙ୍କର ରିଜର୍ଭେସନ ସମ୍ପର୍କରେ, ଓବିସିକୁ ତାଙ୍କ ରିଜର୍ଭେସନ ସମ୍ପର୍କରେ ଏବଂ 94 ଭାଗ ଲୋକଙ୍କ ପ୍ରତିନିଧିତ୍ୱ କରି ଜଣେ ମୁଖ୍ୟମନ୍ତ୍ରୀ ହେବ, ସେ କଥାକୁ କ'ଣ କଂଗ୍ରେସ ଦଳ ବିରୋଧ କରୁଛି? ମୁଁ ସେ କଥା ଲେଖିଦେଲି, if you disagree, then please relinquish me, and they have relinquished me. I am happy that it is known to everybody that the Odisha Pradesh Congress Committee is opposed to this whole idea. I have nothing personal against anybody. କାହା ପ୍ରତି ମୋର କୌଣସି ବିଦ୍ୱେଷ ନାହିଁ। ମୁଁ ଦଳକୁ ଶକ୍ତିଶାଳୀ କରିବାକୁ ଚାହୁଁଛି। କଂଗ୍ରେସ ଦଳକୁ ଯେଉଁ ବର୍ଗ ଆମଠୁ ଦୂରେଇ ଯାଇଛନ୍ତି, ସେମାନଙ୍କୁ ଆଣିବା ପାଇଁ ଚାହୁଁଛି କଂଗ୍ରେସ ପାଖକୁ। ଏ ସମ୍ପର୍କରେ ମୁଁ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ବି ଆଲୋଚନା କରିଛି। ସେ ମୋ ସହିତ ସହମତ ହେଇଛନ୍ତି ବ୍ୟକ୍ତିଗତ ଆଲୋଚନା ବେଳେ, ଯେତେବେଳେ ମୁଁ ତାଙ୍କୁ ଭେଟିଥିଲି କିଛି ଦିନ ତଳେ। ଏବଂ ସେଥିଲାଗି ମୂଳ ପ୍ରଶ୍ନ ହେଉଛି, ଓଡ଼ିଶାର ରାଜନୀତିରେ ଦୁଇଟି ପରିବାର 40 ବର୍ଷ ଶାସନ କଲେଣି, ଓଡ଼ିଶାକୁ ଶାସନ କରୁଛନ୍ତି ଏବେ ବି। ରାଜ୍ୟର 94 ଭାଗ ଲୋକ ସେମାନେ ଏକ ପରିବର୍ତ୍ତନ ଚାହାନ୍ତି। ଏବଂ ଯଦି ଏଥିରେ ମୁଁ ଦୁଇ ମତ ହେଉଛି, ଯେଉଁଟାକି ଜିତେନ୍ଦ୍ର ସିଂଙ୍କ ଚିଠି ଯାହା ଲେଖିଛି, ମୁଁ ସେଥିଲାଗି ଓଡ଼ିଶାରେ ଜଣେ ଟ୍ରୁ କଂଗ୍ରେସମ୍ୟାନ୍ ହିସାବରେ ଓଡ଼ିଶାର ଗାଁ ଗଣ୍ଡାକୁ ଯିବି ଏବଂ ଏ ସମ୍ପର୍କରେ ଏକ ରେଫରେଣ୍ଡମ୍ କରିବି। ରେଫରେଣ୍ଡମର ବାକ୍ସ ଓଡ଼ିଶାର ଗାଁ ଗଣ୍ଡାରେ ବସିବ।